ଉପବାସ, ଏପର୍ଯ୍ୟନ୍ତ ଅନ୍ନ ପାଣି କିଛି ସ୍ପର୍ଶ କରିନାହିଁ। ତାହେଲେ ନିଘଞ୍ଚ ଅରଣ୍ୟରେ କେବଳ ତୁମେ ଏକା, ତାହେଲେ ଭିକ୍ଷା ମୁଠିଏ ଦିଅ ଗୋ ଜନନୀ।
ପ୍ରଣାମ ମୋର ଘେନା କରନ୍ତୁ ହେ ଯୋଗୀବର।
ଉତ୍ତମ।
ହେ ଯୋଗୀବର, ଅଳ୍ପ କ୍ଷଣ ଅପେକ୍ଷା କର, ମୃଗ ମାରିବାକୁ ଯାଇଛନ୍ତି ସ୍ୱାମୀ ଓ ଦେବର।
ତାହେଲେ ଶୁଣ, ଚାଲି ଚାଲି ଯେ ମୋର ଅନ୍ନ ଅଳସ ହୋଇଗଲାଣି, 7 ଦିନ ଉପବାସ, ମୋର ଉଦର ଯେ କ୍ଷୁଧାରେ ତୃଷାରେ ଆଜି ବହ୍ନି ଜଳି ଉଠୁଛି। କେବଳ ମୁଁ ଗୋଟିଏ ଦିନରେ କେବଳ ଗୋଟିଏ ଦ୍ୱାରରୁ ହିଁ ଭିକ୍ଷା ଗ୍ରହଣ କରେ ମାତ। ତାହେଲେ ଯଦି ବିଳମ୍ବ କରିବ, ଫେରିଯିବି ମୁଁ ଏହି ଦ୍ୱାର।
ଯୋଗୀବର, ଦେବର ଲକ୍ଷ୍ମଣ ମୋର ନିୟମ ଦେଇଛନ୍ତି ଯୋଗୀବର। ତିନି ଗାର କାଟି ଦେଇ ଦେବର ଲକ୍ଷ୍ମଣ ମୋର କହିଛନ୍ତି, ଏ ତିନି ଗାର ଦେଇ ତମେ କୁଆଡ଼େ ବି ଯିବ ନାହିଁ ବୋଲି।
ତାହେଲେ ଏଇ ତିନି ଗାରକୁ ତିନି ରେଖାକୁ ଆଜି ବାମ ହସ୍ତେ ଦେବି ବୋଲି ଭାଇ।
ନା ଯୋଗୀବର, ମୁଁ କେବେ ହେଲେ ସେ ତିନି ରେଖା ଦେଇ ମୁଁ ଭିକ୍ଷା ଦେଇପାରିବିନି ଯୋଗୀବର।
ତାହେଲେ ଯଦି ଭିକ୍ଷା ନ ଦେବ, ଅଭିଶପ୍ତ ହୋଇଯିବ ତୁମେ।
ଯୋଗୀବର, ଆପଣ ଏ କଣ କହୁଛନ୍ତି ଯୋଗୀବର? ଆପଣ ଯଦି ନିରାଶ ହୋଇ ଫେରିଯିବେ, ତାହେଲେ ଆମ ସୂର୍ଯ୍ୟବଂଶରେ କଳଙ୍କ ଲାଗିଯିବ।
କଳଙ୍କିତ ହୋଇଯିବ ସମଗ୍ର ସୂର୍ଯ୍ୟବଂଶ।
ନା ଯୋଗୀବର।
ତାହେଲେ ଯଦି ଧର୍ମ ରକ୍ଷା କରିବା ପାଇଁ ଯାଉଛ, ତାହେଲେ ବିଳମ୍ବ ନ କରି ଭିକ୍ଷା ମୁଠିଏ ଦିଅ ମାତେ।
ତାହେଲେ ଠିକ ଅଛି ଯୋଗୀବର, ଯେତେ ବାଧା ବିଘ୍ନ ଆସିଲେ ବି ଏ ତିନି ଗାର ଦେଇ ମୁଁ ଆପଣଙ୍କୁ ଭିକ୍ଷା ଦେବି ଯୋଗୀ।
ତାହେଲେ ଏଇ ତିନି ଗାର ବାମ ହସ୍ତେ ଦେଉଥିଲି ଭାଇ। ତାହେଲେ ଦିଅ ଗୋ ମାତେ, ଏଥର ଏଇ ରେଖା ମୁହିଁ ଦେଇଥିଲି ଭାଇ।
ତାହେଲେ ଠିକ ଅଛି ଯୋଗୀବର, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ନେଇ ଆସୁଛି ଯୋଗୀବର। ତାହେଲେ ଏଇ ନିଅନ୍ତୁ ଯୋଗୀବର, ସାଦରେ ଗ୍ରହଣ କର ମୋର ଭିକ୍ଷା।
ଦିଅ ଦିଅ, ଦିଅ, ଦିଅ ଗୋ ମାତେ, ଦିଅ।
କିଏ କୋଉଠି ଅଛ, ମତେ ରକ୍ଷା କର।
ପ୍ରତିଶୋଧର ବହ୍ନି ହୁତ ହୁତ ହୋଇ ଜଳୁଥିଲା।
ସ୍ୱାମୀ, ତ୍ରାହି ଲକ୍ଷ୍ମଣ, ରକ୍ଷା କର। କିଏ କୋଉଠି ଅଛ, ମତେ ରକ୍ଷା କର।
ଏ ହେଉଛି ସେଇ ପ୍ରତିଶୋଧ, ସେଇ ସ୍ୱୟଂବର ସଭାର ପ୍ରତିଶୋଧ। ଅନେକ ଦିନ ଚାହିଁ ରହିଥିଲି ମୁହିଁ ଏଇ ସୁବର୍ଣ୍ଣ ସୁଯୋଗକୁ। ତାହେଲେ ଚାଲ, ହେବ ତ ହେବ ବାଟ ସାଇନି।
କିଏ କିଏ ତୁ ମୂର୍ଖ? କିଏ ଚୋର ପରି ନେଇଯାଉଛୁ? କିଏ କିଏ ତୁ? ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ବାବା, ଛାଡ଼ିଦେ।